ହେଲେ ମିଡିଆକୁ ଗାଳି କରିବାକୁ ଚାହିଁ ବସିଛନ୍ତି ଲୋକେ। ବାତ୍ୟା ହେଲେ କହିବେ ମାଳିକାରେ ଆଗରୁ ଥିଲା ଲେଖା। ମାଳିକାରେ ଯାହା ଲେଖା ଅଛି ଆଗରୁ ସତର୍କ କରୁନାହାନ୍ତି କାହିଁକି? ମାଳିକା ଯୁଗେ ଯୁଗେ ସତ, କିନ୍ତୁ କେତେକ ଭଣ୍ଡ ପ୍ରଚାର କରୁଛନ୍ତି ମିଛ। ଓଡ଼ିଶାରେ ବାତ୍ୟା ମାଡ଼ ହେବ ବୋଲି ବଡ଼ ବଡ଼ ଗଣମାଧ୍ୟମ ମାନଙ୍କରେ ବିଭିନ୍ନ ଖବର ଶୁଣିବା ପାଇଁ ମିଳୁଛି। ସୋସିଆଲ ମିଡିଆରେ ମଧ୍ୟ ବାତ୍ୟାର କ୍ଷୟକ୍ଷତି ନେଇ ଆକଳନ କରାଯାଉଛି। କିନ୍ତୁ ବାତ୍ୟା ପ୍ରକୃତରେ ହେବ ବୋଲି ଯେତେ କହିଲେ ବି ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି। ଓଲଟି ସାମାଜିକ ଗଣମାଧ୍ୟମରେ ଖବର ଶୁଣିବା ପରେ ଲୋକେ ବଡ଼ ଚ୍ୟାନେଲ ମାନଙ୍କୁ ମଧ୍ୟ କଡ଼ା ଭାଷାରେ ଗାଳି କରୁଛନ୍ତି। ପୁଣି ଆଗକୁ ବାତ୍ୟା ନହେଲେ ମିଡିଆକୁ ଗାଳି କରିବାକୁ ଚାହିଁ ବସିଛନ୍ତି ଲୋକେ। କିନ୍ତୁ ପ୍ରତିଥର ଯେତେବେଳେ ସତରେ ବାତ୍ୟା ଆସୁଛି, ଲୋକେ ଚୁପ୍ ହୋଇଯାଉଛନ୍ତି। ଆଉ ତାପରେ କିଛି ଲୋକ ଭଣ୍ଡାମି କରି ମାଳିକାକୁ ନେଇ ମିଛ ପ୍ରଚାର କରୁଛନ୍ତି। ଏମିତିକି ଆଗକୁ ବାତ୍ୟା ହେଲେ କହିବେ ମାଳିକାରେ ଆଗରୁ ଲେଖା ଥିଲା। ତେବେ କଥା ହେଉଛି, ବାତ୍ୟା ଆଗରୁ ମାଳିକା ପଣ୍ଡିତମାନେ ବାତ୍ୟାକୁ ନେଇ ସତର୍କ କରୁନାହାନ୍ତି କାହିଁକି? କି ବାତ୍ୟା ଆସି ଓଡ଼ିଶାକୁ କଲବଲ କରି ମାରିବା ପରେ ହିଁ ମାଳିକାରେ ଲେଖା ଥିବା ପଦ ଆଖିରେ ପଡୁଛି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ତେବେ 24 ଘଣ୍ଟାରେ ପୁଣି ଏକ ବାତ୍ୟା ଆଶଙ୍କା ଥିବାବେଳେ ଅନେକ ପ୍ରଶ୍ନ ଉଠିଛି। କୁଆଡ଼େ ମୁହାଁଇବ ଏହି ବାତ୍ୟା? କଣ ରହିବ ବାତ୍ୟାର ଗତିପଥ? ଓଡ଼ିଶାରେ ବାତ୍ୟାର ପଡ଼ିବ କେତେ ପ୍ରଭାବ? ଏବେ ବଙ୍ଗୋପସାଗରରେ ଭୟ ବଢାଉଛି ସମ୍ଭାବ୍ୟ ବାତ୍ୟା, ଯାହାର ନାଁ ରଖାଯାଇଛି ଦ୍ୱିତା। ଏବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡି ନପାରେ ବୋଲି ଅନୁମାନ କରାଯାଉଛି। ଏହି ଶୀତକାଳୀନ ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ଓଡ଼ିଶାରେ ଏହାର କେତେ ପ୍ରଭାବ ପଡ଼ିବ, ବର୍ଷା ହେବ କି ନାହିଁ, ସେ ନେଇ କିଛି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ବାତ୍ୟା ଓଡ଼ିଶାରେ ପ୍ରଭାବ ପକାଇଲେ ମାଳିକା ବିଶାରଦମାନେ ଲାଭ ମାରିବା ପାଇଁ ଚାହିଁ ବସିଛନ୍ତି। ଯୁଗେ ଯୁଗେ ମାଳିକାର ବଚନ ସତ ହୋଇଛି, ଆଉ ଆଗକୁ ହେବାର ସମ୍ଭାବନା ରହିଛି। କିନ୍ତୁ ମାଳିକା ନାଁରେ ମିଛରେ ମନକୁ ମନ ପଦ ଜଡ଼ି ଅନେକ ଲୋକଙ୍କୁ ଠକି ଚାଲିଛନ୍ତି। ମାଳିକା ସବୁବେଳେ ସତ, କିନ୍ତୁ କେତେକ ଭଣ୍ଡ ମିଛ ପ୍ରଚାର କରୁଛନ୍ତି। ତେଣୁ ଏମାନଙ୍କ ଠାରୁ ସାବଧାନ ରହିବାକୁ ଅନୁରୋଧ କରାଯାଉଛି। Bureau report, G7 Odia.